ପୁଣି ଇଣ୍ଟରନେଟ୍ କଟକଣାକୁ ବଢ଼ାଇ ଦିଆଯାଇଛି ଏବଂ ଗତକାଲି ଆହୁରି 24 ଘଣ୍ଟା ବଢ଼ିଛି ଏହି ଇଣ୍ଟରନେଟ୍ କଟକଣା। ଆଜି ରାତି 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏବେ MV 26 ଗାଁରେ ଶାନ୍ତି ଫେରୁଛି ଧୀରେ ଧୀରେ। ଦୁଇ ଗୋଷ୍ଠୀ ମଧ୍ୟରେ ଅନୁଷ୍ଠିତ ଶାନ୍ତି କମିଟି ବୈଠକରେ ଶାନ୍ତି ପାଇଁ ସହମତି ପରେ ଗାଁକୁ ଫେରୁଛି ଶାନ୍ତି। ସ୍ଥିତି ସୁଧୁରୁଛି, ନିଜ ଘରକୁ ଲୋକ ଫେରିବା ଆରମ୍ଭ କରିଛନ୍ତି। ତଥାପି ସ୍ଥିତି ଉପରେ ନଜର ରଖିଛି ପୋଲିସ। ଗାଁରେ କିନ୍ତୁ ଏବେ ବି ପୋଲିସ ଛାଉଣି ରହିଛି। ଗତକାଲି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଥିଲେ ଦକ୍ଷିଣାଞ୍ଚଳ ଆରଡିସି। ପ୍ରଭାବିତ ଗାଁକୁ ଯାଇ ପୀଡ଼ିତ ପରିବାରଙ୍କୁ ଭେଟିଥିଲେ ଆରଡିସି ସଂଗ୍ରାମ ମହାପାତ୍ର। ଏବେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଆଦିବାସୀ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଉତ୍ତେଜନା ତେଜିଥିଲା। ଏବେ ଧୀରେ ଧୀରେ ସ୍ଥିତିରେ ସ୍ୱାଭାବିକତା ଆସୁଛି। ଦେବବ୍ରତ ସାନା ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ଦେବବ୍ରତ, ମାଲକାନଗିରି MV 26 ଅଞ୍ଚଳରେ ଶାନ୍ତି ଧୀରେ ଧୀରେ ଫେରୁଛି, ଇଏ ଟିକେ ବଡ଼ ଆଶ୍ୱସ୍ତିର ଖବର।
ନିଶ୍ଚିତ ଭାବରେ ଭବାନୀ, ଯେହେତୁ ବର୍ତ୍ତମାନ ପୁରା ଗାଁ, କେବଳ MV 26 ନୁହଁ, ରାଖାଲଗୁଡା ଗାଁ ଏବଂ MV 26 ଉଭୟ ଗାଁ ବର୍ତ୍ତମାନ ପୋଲିସ ଛାଉଣି। ତେଣୁ ଗୋଟିଏ ସୁରକ୍ଷା ବ୍ୟବସ୍ଥା କିମ୍ବା ସୁରକ୍ଷା ବଳୟରେ ପୁରା ଗାଁ ବର୍ତ୍ତମାନ ରହିଛି। ତେଣୁ ଗୋଟିଏ ହିଂସା କିମ୍ବା କୌଣସି ପ୍ରକାର ଅପ୍ରୀତିକର ଘଟଣାର କୌଣସି ପ୍ରକାର ସମ୍ଭାବନା ବର୍ତ୍ତମାନ ନାହିଁ। ତଥାପି କିନ୍ତୁ ଗାଁ ଗାଁ ମଧ୍ୟରେ କିମ୍ବା ଉଭୟ ଗାଁ ମଧ୍ୟରେ କିଛି କିଛି ଚାପା ଉତ୍ତେଜନା ଏବେ ମଧ୍ୟ ରହିଛି। ତେଣୁ ପୋଲିସ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାର ଭିତରେ ଆପଣ ଦେଖିପାରୁଥିବେ, ଆରଡିସିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଗାଁକୁ ଯାଉଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବିଶେଷ କରି ଯୋଉ ପୀଡ଼ିତ ପରିବାର, ଯେଉଁମାନଙ୍କର ଘର ଦ୍ୱାର ସବୁ ଭାଙ୍ଗି ରୁଜି ଯାଇଛି, ଭାଙ୍ଗି ରୁଜି ଦିଆଯାଇଛି, ସେମାନଙ୍କୁ କେମିତି ରିଲିଫ ପ୍ରଦାନ କରାଯିବ ସେ ଦିଗରେ ବର୍ତ୍ତମାନ ତତ୍ପରତା ପ୍ରଶାସନର ରହିଛି। ବିଶେଷ କରି ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ପଲିଥିନ, ଶୀତ ବସ୍ତ୍ର ଏଗୁଡ଼ିକ ସବୁ ବର୍ତ୍ତମାନ ପ୍ରଦାନ କରାଯାଉଛି। ଆଜି ମଧ୍ୟ ରେଡ କ୍ରସ୍ ତରଫରୁ ଗୋଟିଏ ବଡ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ସେଠାରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ନିଶ୍ଚିତ ଭାବରେ ଯେହେତୁ 160ରୁ ଉର୍ଦ୍ଧ୍ୱ ଘର ଛାରଖାର ହେଇଯାଇଛି, ବର୍ତ୍ତମାନ ଗାଁରେ ଗୋଟିଏ ଆକ୍ରୋଶର ଗୋଟିଏ ବାତାବରଣ ମଧ୍ୟ ରହିଛି MV 26 ଗ୍ରାମବାସୀଙ୍କ ମଧ୍ୟରେ। ୟାର ଭିତରେ ପ୍ରଶାସନ କେମିତି ତୁରନ୍ତ ସେମାନଙ୍କୁ ଥଇଥାନ କରିବେ, ସେମାନଙ୍କୁ କେମିତି ତୁରନ୍ତ ରିଲିଫ, ତୁରନ୍ତ କେମିତି ଜୀବନ ଜୀବିକା ସେଠାରେ ସ୍ୱାଭାବିକ ହେଇପାରିବ, ସେ ଦିଗରେ ପ୍ରଶାସନିକ ତତ୍ପରତା ବର୍ତ୍ତମାନ ରହିଛି। ୟାର ଭିତରେ ପ୍ରଶାସନର ଅଧିକାରୀ ଘନ ଘନ ବୈଠକ କରୁଛନ୍ତି। ଉଭୟ ସମ୍ପ୍ରଦାୟ, ଉଭୟ ସମୁଦାୟର ଯୋଉ ନେତାମାନେ, ପଦାଧିକାରୀ ମାନେ ରହିଛନ୍ତି, ସେମାନଙ୍କୁ ଡାକି ବିଭିନ୍ନ ସମୟରେ ବୈଠକ ମଧ୍ୟ କରାଯିବାର ଚିତ୍ର ଆମେ ଦେଖିବାକୁ ପାଉଛୁ। ୟାର ଭିତରେ ଆଜି ମଧ୍ୟ ସୂଚନା ରହିଛି, ଭୁବନେଶ୍ୱର ଠାରେ ମଧ୍ୟ ରାଜ୍ୟର ବିଭିନ୍ନ ଆଦିବାସୀ ବହୁଳ ଜିଲ୍ଲାର ଯୋଉ ତମାମ ନେତା କିମ୍ବା ଆଦିବାସୀ ସମ୍ପ୍ରଦାୟର ଯୋଉ ନେତା କିମ୍ବା ପଦାଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ରାଜ୍ୟପାଳଙ୍କୁ ଭେଟିବେ ଏବଂ ସେମାନଙ୍କର ଯାହା ସବୁ ସମସ୍ୟା ରହିଛି, ଆଦିବାସୀ ସମ୍ପ୍ରଦାୟର ଯାହା ସବୁ ଜମିଜମା ବିବାଦକୁ ନେଇ ଯେଉଁ ସବୁ ସମସ୍ୟା ଉପୁଜୁଛି କିମ୍ବା ଅନ୍ୟାନ୍ୟ ଯାହା ସବୁ ମୂଳଭୂତ ସମସ୍ୟା ରହିଛି, ସେଇ ସବୁ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବେ, ରାଜ୍ୟପାଳଙ୍କୁ ଜଣେଇବେ। ଏପରି କିଛି ମଧ୍ୟ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି।
ସ୍ଥିତିରେ ସ୍ୱାଭାବିକତା ଫେରୁଛି, ତଥାପି ପୋଲିସ ମଧ୍ୟ ନଜର ରଖିଛି ଏବଂ ଗାଁକୁ ଲୋକେ ଫେରିବା ମଧ୍ୟ ଆରମ୍ଭ ହେଲାଣି। ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କାରଣ ପୋଲିସ ପ୍ରଶାସନର ହେଉ ବା ଦକ୍ଷିଣାଞ୍ଚଳ ଆରଡିସି ହେଉ, ସେମାନଙ୍କ ପୁରା ଫୋକସ୍ରେ ଏ ଅଞ୍ଚଳ ରହିଛି। ସ୍ଥିତି କେମିତି ସ୍ୱାଭାବିକ ହେବ, ସ୍ଥିତିରେ ସ୍ୱାଭାବିକତା କେମିତି ଫେରିବ, ଏ ତମାମ ପ୍ରୟାସ ପ୍ରଶାସନ ତରଫରୁ କରାଯାଉଛି ଏବଂ ଯାହାର ପରିଣାମ ମଧ୍ୟ ଆମେ ଆପଣଙ୍କୁ ଦେଖୁଛୁ। ପୋଲିସ କୌଣସି ରିସ୍କ ନେବାକୁ ବି ଚାହୁଁନି। ପୋଲିସ ଛାଉଣିରେ ମଧ୍ୟ ପୁରା ଅଞ୍ଚଳ ରହିଛି।
ନିଶ୍ଚିତ ଭାବରେ ପୁରା କେବଳ ଯେ MV 26 ଗାଁ କିମ୍ବା MV Rakhalguda ଗାଁରେ ପୋଲିସ ଛାଉଣି ତାହା ନୁହଁ। ବର୍ତ୍ତମାନ ପୋଲିସ ମଧ୍ୟ ଏମିତି କିଛି ଆଣ୍ଟିସିପେଟ କରୁଛି, ହୁଏତ ଅନ୍ୟ ଗାଁକୁ ମଧ୍ୟ ଏସବୁ ବିବାଦ ବ୍ୟାପି ଯାଇପାରେ। ତେଣୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କହିଲେ ଭୁଲ ହବ ନାହିଁ। ରାପିଡ ଆକ୍ସନ ଫୋର୍ସ କଥା କୁହନ୍ତୁ କିମ୍ବା CRPF କଥା କୁହନ୍ତୁ କିମ୍ବା BSF କୁହନ୍ତୁ, IRB କୁହନ୍ତୁ, SS ବାଟାଲିୟନର ଯବାନ ମାନେ କୁହନ୍ତୁ, ପୁରା ସମଗ୍ର ଜିଲ୍ଲାରେ ଯୋଉ ସମ୍ବେଦନଶୀଳ ଗାଁ ଗୁଡାକ ରହିଛି, ଯେଉଁ ସବୁ ଅଞ୍ଚଳରେ ଏମିତି କିଛି ସିଚୁଏସନ ଏଗ୍ରାଭେଟ କରିବାର ଯୋଉ ସମ୍ଭାବନା ରହିଛି, ସେଇ ସବୁ ଅଞ୍ଚଳରେ ମଧ୍ୟ ପୋଲିସ ମୁତୟନ କରିଦିଆଯାଇଛି। ବିଭିନ୍ନ ଥାନାରେ ପୋଲିସ, ରାପିଡ ଆକ୍ସନ ଫୋର୍ସ ଏଗୁଡ଼ିକୁ ଗଚ୍ଛିତ ମଧ୍ୟ ରଖାଯାଇଛି। ଯେକୌଣସି ମୁହୂର୍ତ୍ତ କିମ୍ବା ଯେକୌଣସି ବିପରୀତ ପରିସ୍ଥିତିର ମୁକାବିଲା କରିବା ପାଇଁ ପୋଲିସ ବର୍ତ୍ତମାନ ପ୍ରସ୍ତୁତ ରହିଛି। ଯେହେତୁ ଦୁଇ ଦୁଇ ଥର ଲଗାତାର 2 ଦିନ ଧରି ଦୁଇ ଦୁଇ ଥର ଗାଁ ଉପରେ ଆକ୍ରମଣ କରାଯାଇଛି, ଆଗକୁ ଯେମିତି ଏପରି ଆକ୍ରମଣ କିମ୍ବା ଏପରି ହିଂସା ନ ବ୍ୟାପେ କିମ୍ବା ନ ଘଟେ, ସେଥିପାଇଁ ବର୍ତ୍ତମାନ ପ୍ରଶାସନ କିମ୍ବା ପୋଲିସର ଅଧିକାରୀମାନେ ତତ୍ପର ରହିଛନ୍ତି। ତେବେ ଆଶା କରାଯାଉଛି ଯୋଉ ବାରମ୍ବାର ଯେଭଳି ଭାବରେ ବୈଠକ ହଉଛି, ଉଭୟ ସମୁଦାୟ, ଉଭୟ ସମ୍ପ୍ରଦାୟର ଲୋକଙ୍କ ସହ ବୈଠକ ହଉଛି କିମ୍ବା ପଦାଧିକାରୀଙ୍କ ସହ ବୈଠକ ହଉଛି, ପୁରା ଘଟଣାକୁ କେମିତି ପ୍ରଶମିତ କରାଯିବ, ଆଗକୁ ଏମିତି ଘଟଣାର ପୁନରାବୃତ୍ତି ଯେମିତି ନ ହବ, ଜମିଜମା ବିବାଦ ରହିଛି କିମ୍ବା ଅନ୍ୟାନ୍ୟ ଯାହା ସବୁ ଗାଁକୁ ଗାଁ କିମ୍ବା ଗାଁ ମଧ୍ୟରେ ଯାହା ସବୁ ବିବାଦ ରହିଛି, ସେଗୁଡାକର କେମିତି ତ୍ୱରିତ ସମାଧାନ କରାଯିବ, ସେ ଦିଗରେ ମଧ୍ୟ ପ୍ରଶାସନ ତତ୍ପର ରହିଛି। ତେବେ ଆଶା କରାଯାଉଛି ଯଦି ଏପରି ସ୍ଥିତି ଲାଗି ରହେ, ହୁଏତ ଆଗକୁ ଆହୁରି ଏପରି ହିଂସା ବ୍ୟାପିବ ନାହିଁ। ଯେହେତୁ ପ୍ରଶାସନ ମଧ୍ୟ ତତ୍ପର ରହିଛି, ପୁଲିସ ମଧ୍ୟ ତତ୍ପର ରହିଛି, ସରକାର ମଧ୍ୟ ତତ୍ପର ରହିଛି। ଖୋଦ୍ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ମାଲକାନଗିରିର ପ୍ରଭାରୀ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଆସିଛନ୍ତି, ଉଭୟ ସମୁଦାୟର ଲୋକଙ୍କ ସହ ଆଲୋଚନା କରିଛନ୍ତି ଏବଂ ରିପୋର୍ଟକୁ ଆଧାର କରି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା କଥା ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ ମଧ୍ୟ କହିଥିଲେ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ପଜିଟିଭ କିମ୍ବା ଗୋଟିଏ ସକାରାତ୍ମକ ଦିଗରେ ପୁରା ପ୍ରକ୍ରିୟା ଆଗଉଥିବା ବର୍ତ୍ତମାନ ଦେଖାଯାଉଛି। ଯଦି ଆଶା କରିବା ଏପରି ପୁନରାବୃତ୍ତି ଏପରି ଘଟଣାର ନ ଘଟିବ, ଯେହେତୁ ପ୍ରଶାସନ ତତ୍ପର ରହିଛି, ପୁଲିସ ମଧ୍ୟ ଏବେ ତତ୍ପର ରହିଛି, ସରକାର ମଧ୍ୟ ତତ୍ପର ରହିଛି ଏବଂ ଯୋଉ ଉଭୟ ସମୁଦାୟର ଲୋକେ ସେମାନେ ମଧ୍ୟ ଶାନ୍ତି କମିଟିରେ ସେମାନେ ପରସ୍ପରକୁ ପ୍ରତିଶ୍ରୁତି ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସାନା, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ମାଲକାନଗିରିରେ ପୁଣି ଇଣ୍ଟରନେଟ୍ କଟକଣା ବଢିଛି, ସ୍ଥିତିରେ ସ୍ୱାଭାବିକତା ଫେରୁଛି।